ସିମ୍ ଆକ୍ଟିଭ ନାଁରେ ଚୁନ ଲଗାଇଥିବା ରାକେଟ୍ର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ରାକେଟ୍ରେ ଥିବା ଚାରି ଜଣଙ୍କୁ ଗିରଫ କରିଛି ସାଇବର ସେଲ୍। ଲୋକଙ୍କ ମୋବାଇଲ ଫୋନ୍କୁ ବିଭିନ୍ନ ଟେଲିକମ୍ କମ୍ପାନୀରୁ ଫୋନ୍ କରି ମେସେଜ ପଠାଉଥିଲେ ଏହି ଠକ। ପ୍ରଥମେ ଏକ ଲିଙ୍କ ମାଧ୍ୟମରେ ମେସେଜ ପଠାଇ ଆପଣଙ୍କ ସିମ୍ ବ୍ଲକ୍ ହୋଇଯିବ ବୋଲି କହୁଥିଲେ। ପରେ ଲୋକଙ୍କଠାରୁ KYC form, Aadhaar card number ମାଗୁଥିଲେ। କ୍ରାଇମବ୍ରାଞ୍ଚ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଏସବୁ ଡକ୍ୟୁମେଣ୍ଟ ହାତେଇ ବିଭିନ୍ନ ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିବା ଯୋଜନା କରୁଥିଲେ। ଆଉ ଶେଷରେ ସବୁ ଯୋଜନାର ଫସର ଫାଟିଥିଲା। ରାକେଟ୍ର ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଥିବା ବେଳେ ତିନି ଜଣ ସହଯୋଗୀଙ୍କୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଅଞ୍ଚଳରୁ ଗିରଫ କରିଥିଲେ ବିଭାଗର ତଦନ୍ତକାରୀ ଅଫିସର। ସେମାନଙ୍କଠୁ ବିପୁଳ ପରିମାଣର ବିଭିନ୍ନ ଟେଲିକମ୍ କମ୍ପାନୀର active SIM card, laptop, IT ସାମଗ୍ରୀକୁ ଜବତ କରାଯାଇଛି। ତେବେ ଏହି ରାକେଟ୍ରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ବିଭାଗ ବିଶେଷ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅମିତେନ୍ଦ୍ରନାଥ ସିହ୍ନା। ଆବଶ୍ୟକ ପଡ଼ିଲେ ଚାରିଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଡିଜି।
ବଲ୍କ ମେସେଜେସ୍ ପଠାଉଥିଲା, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର ନିୟମ ବିରୁଦ୍ଧରେ, ଆଣ୍ଡ ସେ ବଲ୍କ ମେସେଜେସ୍ ଫ୍ରଡୁଲେଣ୍ଟ ମେସେଜେସ୍ ରହୁଥିଲା। ଏଇ କାର୍ଯ୍ୟ ପାଇଁ ସେମାନେ ଦୁଇଟା ସିମ୍ ବକ୍ସ ଇସ୍ତେମାଲ କରୁଥିଲେ। ଆହୁରି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ ଏୟାରଟେଲ୍ର 1049 pre activated SIM cards, pre activated SIM ଜିଓର 1231, ଆଉ pre activated SIM of Vodafone 158 number, ବିଏସ୍ଏନ୍ଏଲ୍ର ବି 134, ଆଉ ଦୁଇଟା ସିମ୍ ବକ୍ସ, ସାତଟା ଲ୍ୟାପଟପ୍, ମୋଡେମ୍ ଦୁଇଟା, ଆଉ ଜିଓ ରାଉଟର ଦୁଇଟା, ଆଉ ବ୍ୟାଙ୍କ ପାସବୁକ୍ ଡକୁମେଣ୍ଟସ୍ ବି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ। ନାଉ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଏଣ୍ଟାୟାର ଏକ୍ସରସାଇଜରେ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ଥିଲା, ତାଙ୍କର ଯେଉଁ ବଲ୍କ ମେସେଜେସ୍ ସେଣ୍ଡ କରାହେଉଥିଲା, that was fraudulent in nature. As a result, many people were defrauded. ଏଇଟା ଯେହେତୁ ଇନଭେଷ୍ଟିଗେସନ୍ ବହୁତ ଇନିସିଆଲ ଷ୍ଟେଜ୍ରେ ଅଛି, ଆମେ ବହୁତ କୁଛ ଆପଣଙ୍କୁ କହିବାର ପରିସ୍ଥିତିରେ ନାହୁଁ। ଇନଭେଷ୍ଟିଗେସନ୍ ଆହୁରି ଟିକେ ଆଗକୁ ଗଲେ ଆମେ ଆହୁରି ଆପଣଙ୍କୁ ଡିଟେଲରେ ବ୍ରିଫିଂ ଦେଇପାରିବା।
କଟକରୁ ନାରାୟଣ ଭୂୟାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।